ନବମରେ ତମେ ପଢିଲା ବେଳେ ତ ଟୋଟାଲ ଖାଇନଥିଲ, ବର୍ତ୍ତମାନ ତମର ଦଶମ କ୍ଲାସ୍ ହବ। ପ୍ରଥମ କରି ତମକୁ ନବମ ଦଶମରେ ଯୋଉ ସରକାରଙ୍କ ତରଫରୁ ମଧ୍ୟାହ୍ନ ଭୋଜନ ଦିଆଗଲା, ଆଜି ପ୍ରଥମ ଦିନ ଖାଉଛ, ତମର ମନର ଅନୁଭୂତି କୁହ, କେମିତି ଫିଲ୍ ହଉଛି, କେମିତି ଲାଗୁଛି କୁହ। ହଁ, ଧନ୍ୟବାଦ। ଆଉ କଣ କେମିତି ଲାଗୁଛି କୁହ, ଜଣେ ଜଣେ କୁହ ଗୋଟେ ଗୋଟେ କଥା।
ଲଡୁ କଥା।
ଜୋରରେ।
ପୁଷ୍ଟିକର ଲଡୁ ଦିଆହେଲା, ଆଉ ସେ ଲଡୁ ଖାଇକି ତମେ କଣ ଅନୁଭବ କରୁଛ?
ଭିଟାମିନ୍ ଯୁକ୍ତ ଲଡୁ ଦିଆଗଲା, ସେ ଲଡୁ ଖାଇଲା ପରେ ତମକୁ କେମିତି ଲାଗିଲା? ପ୍ରଥମ କରି ବିଦ୍ୟାଳୟରେ ଖାଇଲ, ତାର ଅନୁଭୂତି ଟିକେ କହ, ବର୍ତ୍ତମାନ କହ, କେମିତି ଲାଗୁଛି କହିବୁ ଆଉ କଣ? ଭୋଜନ ରୋଷେଇ ପୂର୍ବରୁ ଜଣେ ଶିକ୍ଷକ ଏବଂ ରୋଷେଇଆ ଚାଖିକି କହିବେ ଯେ ଆଜିର ଖାଦ୍ୟ କେମିତି ହେଇଛି। ଶ୍ୟାମଲ ବାବୁ ଆଜି ଚାଖିଛନ୍ତି, ଖାଦ୍ୟ କେମିତି ହେଇଛି ଟିକେ କୁହ।